ଜୟ ଜଗନ୍ନାଥ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଇଂରାଜୀ ପାଠ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହି ଭିଡ଼ିଓରେ ଆପଣମାନେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଓ ଉତ୍ତର, ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିନେବା ପିଲାମାନେ। ତ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। What does the poet think all things? ତ ପୋଏଟ୍ ବା କବି ପ୍ରତ୍ୟେକ ଜିନିଷ ବିଷୟରେ କ'ଣ ଧ୍ୟାନ ଦେଇଛନ୍ତି ବା କ'ଣ ଭାବୁଛନ୍ତି? ଦ ପୋଏଟ୍ ଥିଙ୍କ, ତ କବି ଭାବୁଛନ୍ତି, that all things ମାନେ ସବୁ ଜିନିଷ ଗୁଡ଼ିକ, ଆର୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍। ତ ଭଗବାନ ଯେଉଁ ସୃଷ୍ଟି କରିଛନ୍ତି ସବୁ ଜିନିଷ ଗୁଡ଼ିକ ବ୍ରାଇଟ୍ ଉଜ୍ଜ୍ୱଳପୂର୍ଣ୍ଣ ଏବଂ ସୁନ୍ଦର ଏବଂ ୱାଇଜ୍ ଏବଂ ୱାଣ୍ଡରଫୁଲ୍ ମଧ୍ୟ, ଜ୍ଞାନୀ ମଧ୍ୟ ଏବଂ ବହୁତ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି। Who has made all this thing? ତ ଏହିସବୁ ଜିନିଷ ଗୁଡ଼ିକ ମେଡ଼୍ ବା ତିଆରି, କିଏ ତିଆରି କରିଛନ୍ତି ଏହିସବୁ ଜିନିଷ ଗୁଡ଼ିକ? ହୁ, ତ ଏସବୁ ଜିନିଷ କିଏ ତିଆରି କରିଛନ୍ତି ପିଲାମାନେ? God has made all these thing. ତ ଏସବୁ ଜିନିଷ ଗୁଡ଼ିକୁ ଭଗବାନ ତିଆରି କରିଛନ୍ତି, ଯେଉଁଟାକି ଆମେ ଈଶ୍ୱର କହିଥାଉ ବା ଗଡ଼୍। ତ ଗଡ଼୍ ହିଁ ଏଇସବୁ ଜିନିଷ ଗୁଡ଼ିକୁ ତିଆରି କରିଛନ୍ତି। ତ ତୃତୀୟ ପ୍ରଶ୍ନ ଦେଇଛି ପିଲାମାନେ, ଦେଖିବା। ତ what are the little things mention in the poem? ତ ଏହି ପୋଏମ୍ରେ କେଉଁ କେଉଁ ଲିଟିଲ୍ ଥିଙ୍ଗସ୍ ବିଷୟରେ ବର୍ଣ୍ଣନା କରାଯାଇଛି? ତ ଲିଟିଲ୍ ଥିଙ୍ଗସ୍ ଯେମିତିକି ଫ୍ଲାୱାର ଏବଂ ଲିଟିଲ୍ ବାର୍ଡ଼ ବିଷୟରେ ବର୍ଣ୍ଣନା କରାଯାଇଛି। How does the poet describe the beauty of flower? ତ ପୋଏଟ୍, ଏଠାରେ କବି, ଡେସ୍କ୍ରାଇବ୍ ୟାନି କ'ଣ ବର୍ଣ୍ଣନା କରିଛନ୍ତି ଫୁଲ ବିଷୟରେ, ଫୁଲର ସୁନ୍ଦରତା ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି? ସେ କହୁଛନ୍ତି ଯେ the flower are describe a bright and beautiful. ଫୁଲ ଗୁଡ଼ିକ ସୁନ୍ଦର ଏବଂ ଉଜ୍ଜଳପୂର୍ଣ୍ଣ ଦେଖାଯାଆନ୍ତି ବୋଲି ପୋଏଟ୍ ବା କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ how does the poet describe the little birds? ତ ଲିଟିଲ୍ ବାର୍ଡ଼ସ୍ ବିଷୟରେ କ'ଣ କହିଛନ୍ତି? The little bird have tiny wings. ତ ତାଙ୍କର ଛୋଟ ଛୋଟ ଡେଣା ଥାଏ ଏବଂ ସିଙ୍ଗ ସୁଇଟଲି, ଏବଂ ସୁମଧୁର ସ୍ୱରରେ ସେମାନେ ଗୀତ ଗାଇଥାନ୍ତି। How is the mountain describe in the poem? ତ ମାଉଣ୍ଟେନ୍ ବିଷୟରେ କ'ଣ କୁହାହେଇଛି? The mountain is describe a purple headed. ତ ଏଠାରେ ପର୍ପଲ୍ ହେଡ଼େଡ଼୍ ଭଳି ବର୍ଣ୍ଣନା କରାଯାଇଛି ମାଉଣ୍ଟେନ୍କୁ। ତ ନେକ୍ସଟ ପ୍ରଶ୍ନ ଦେଖିବା। Why does it appear so? ତ କାହାକୁ ଏପିୟର ସହିତ ତୁଳନା କରାଯାଇଛି? ତ appear purple because of the sunlight and O distance. ତ ଏପିୟର କ'ଣ ହେଇଛି? ତ ସନଲାଇଟ୍ ଏବଂ ଡିଷ୍ଟାନ୍ସ ବିଷୟରେ ବର୍ଣ୍ଣନା କରାଯାଇଛି ଏପିୟର ପର୍ପଲ୍କୁ। ତ what brightness of the sky? ତ ସ୍କାଏର ବ୍ରାଇଟନେସ୍ କ'ଣ? What କ'ଣ? The rising sun brightness of the sky. ତ ଆକାଶକୁ କିଏ ବ୍ରାଇଟନେସ୍ କରୁଛି? ରାଇଜିଂ ସନ୍, ଉଦିତ ହେଉଥିବା ସୂର୍ଯ୍ୟଟି ଆକାଶକୁ ଆଲୋକ ପ୍ରଦାନ କରୁଛି। How does the sky look during the sunset? ଯେତେବେଳେ ସୂର୍ଯ୍ୟାସ୍ତ ହେଉଛି ସେତେବେଳେ ଆକାଶ କିପରି ଦେଖାଯାଏ? Sun looks beautiful and colourful during. ଦେଖିଥିବ ବେଲେ ସନ୍ଧ୍ୟାର ଦୃଶ୍ୟ ଗୁଡ଼ିକ ଅରେଞ୍ଜ, ୟେଲୋ ଏବଂ ରେଡ଼୍ କଲର୍ କମ୍ବିନେସନ୍ ଦେଖାଯାଇଥାଏ ଏବଂ ଡାର୍କ ଡାର୍କ ଦେଖାଯାଏ। ଏହି ସମୟରେ ସୁନ୍ଦର ପରିବେଶଟି ବା ଆକାଶଟି ବହୁତ ସୁନ୍ଦର ଦେଖାଯାଇଥାଏ। Question number 10. Which are the two season mentioned in the poem? ତ ଏଇ ଭିତରେ କେଉଁ ଦୁଇଟି ସିଜନ୍ ମଧ୍ୟରେ ବର୍ଣ୍ଣନା କରାଯାଇଛି? Summer and winter season. How does the poet consider the summer pleasant? ତ ସମର ପ୍ଲେଜେଣ୍ଟ ମଧ୍ୟରେ ବିଷୟରେ କ'ଣ କହିଛନ୍ତି କବି? ତ କବି କହିଛନ୍ତି, because it gives warmth. ଏହା ଆମକୁ ଗରମ ଦିଏ ଏବଂ ବ୍ରାଇଟନେସ୍, ଉଜ୍ଜଳ ଦେଇଥାଏ ବୋଲିକି ସମର ବିଷୟରେ ଏଠାରେ କହିଛନ୍ତି କବି। 12 ନମ୍ବର ପ୍ରଶ୍ନ, 12 number question. What do you enjoy the green wood? ତ ଗ୍ରୀନ୍ ଉଡ୍ ସହିତ ଆମେ କ'ଣ ଏନ୍ଜୟ କରିଥାଉ? We enjoy singing bird. ଏଠାରେ ପକ୍ଷୀମାନେ ଗୀତ ଗାଇଥାନ୍ତି। ପ୍ଲେଜେଣ୍ଟ ସେଡ୍, ଛାଇ ପ୍ରଦାନ ମିଳେ ଏବଂ ବ୍ୟୁଟି ସିନେରୀ, ଏବଂ ସବୁଜ ସୁନ୍ଦର ସିନେରୀ ବା ସିନ୍ ଆମକୁ ଦେଖିବାକୁ ମିଳିଥାଏ ଏହି ଗ୍ରୀନ୍ ଉଡ୍ ଯୋଗୁଁ। How are the meadow useful for us? ତ ମିଡୋ ବିଷୟରେ କ'ଣ କହିଛନ୍ତି ରାଇଟର ଆମକୁ? ତ meadow provide grass for animals and make the surrounding beautiful. ତ ଆମେ ଘାସ ଗୁଡ଼ିକ ମିଳୁଛି ଏବଂ ପଶୁପକ୍ଷୀମାନେ ଏଇ ସାରାଉଣ୍ଡିଂ ୟାନି ପରିବେଶକୁ ଆମକୁ ସୁନ୍ଦର ଗଢ଼ି ତୋଳୁଛନ୍ତି। ତ ନେକ୍ସଟ ପ୍ରଶ୍ନ ଦେଖିନେମା।
ପିଲାମାନେ, 14 ନମ୍ବର ପ୍ରଶ୍ନ ଦେଇଛି, Where do the rushes grow? ତ ରସେସ୍ କେଉଁଠି ଗ୍ରୋ କରୁଛି? ରସେସ୍ଟି ଗ୍ରୋ କରୁଛି ୱାଟରରେ ଗ୍ରୋ କରୁଛି। Why do you people gather rushes? ତ ରସେସ୍ ତ ଗେଦର ଏକାଠି କେଉଁଠି ହୁଅନ୍ତି? People gather rushes to make basket, mats ଏବଂ ୟୁଜଫୁଲ୍ ଥିଙ୍ଗସ୍ ଗୁଡ଼ିକ ତିଆରି କରନ୍ତି। ରସେସ୍ର ଅର୍ଥ ହେଲା ପିଲେ, ଏକ ପ୍ରକାର ଗଛ, ତ ଯେଉଁ ଗଛରେ କି ବିଭିନ୍ନ ପ୍ରକାର ବାସ୍କେଟ୍, ମେଟ୍ସ ମାନେ ତିଆରି କରିପାରୁ, ତାକୁ ଆମେ ରସେସ୍ ବୋଲିକି କହିଥାଉ। Why has God given us eye? ଆମକୁ ଆଖି କ'ଣ ପାଇଁ ପ୍ରଦାନ କରାଯାଇଛି? ତ ଆମକୁ ଭଗବାନ ଆଖି ଦେଇଛନ୍ତି। God has given us eyes, ତ ଆଖିକୁ ସୃଷ୍ଟି କରିଛନ୍ତି। See the beautiful of nature. ତ ଆମେ ଏଇ ସୁନ୍ଦର ପ୍ରକୃତିକୁ ଦେଖିବା ପାଇଁ ଆମକୁ ଭଗବାନ I ଦେଇଛନ୍ତି, ଆଖି ଦେଇଛନ୍ତି। What should our lips tell? ତ ସବୁବେଳେ ଆମ ଓଠରେ କ'ଣ ଆସିବା ଉଚିତ ବା ଆମ ପାଟିରେ କ'ଣ ଆସିବା ଉଚିତ? Tells. Our lips should tell God greatness and goodness. ତ ଗଡ଼ର ଗ୍ରେଟନେସ୍ ଏବଂ ଗୁଡନେସ୍ ବିଷୟରେ ଆମ ଓଠରୁ ସବୁବେଳେ ବାହାରିବାର ଅଛି। How does the poet describe God? Poet ଭଗବାନଙ୍କୁ କେଉଁଭଳି କ୍ରିଏଟ୍ କରିଛନ୍ତି ବା କେଉଁଭଳି ବର୍ଣ୍ଣନା କରିଛନ୍ତି? The poet describe God of the creator of all things. ଭଗବାନ ହେଉଛନ୍ତି ଏହିସବୁ ବସ୍ତୁର ସୃଷ୍ଟିକର୍ତ୍ତା। ବ୍ୟୁଟି, ବ୍ୟୁଟିଫୁଲ୍, ୱାଇଜ୍ ଏବଂ ୱାଣ୍ଡରଫୁଲ୍ ଭାବରେ ସବୁକୁ ଗଢ଼ି ତୋଳିଛନ୍ତି ବୋଲି କବି ଭଗବାନଙ୍କ ବିଷୟରେ କହୁଛନ୍ତି। Let's appreciate things describe in the poem. ତ ଏଇଥିରେ କ'ଣ କ'ଣ ବର୍ଣ୍ଣନା କରାଯାଇଛି? ତ ଯେମିତିକି little flowers, little birds, purple headed mountain, river running କରୁଛି, ସନସେଟ୍, ମର୍ଣ୍ଣିଂ ସନ୍, ଏଭଳି କିଛି ବସ୍ତୁ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ କ'ଣ ଅଛି? ଯେମିତିକି green wood, meadow, rushes, cold wind in winter, pleasant summer sun, fruits in the garden. ତ ପିଲାମାନେ, ଏଇସବୁ ଆମକୁ ଏହି ପଏମ୍ରେ ବର୍ଣ୍ଣନା କରାଯାଇଛି ଏମାନଙ୍କ ବିଷୟରେ। Which of the things are bright and which of the thing are small? ତ କେଉଁ ଥିଙ୍ଗସ୍ ଗୁଡ଼ିକ ବ୍ରାଇଟ୍? ତ ବ୍ରାଇଟ୍ ଗୁଡ଼ିକ କାହା କାହାକୁ କୁହାଯାଇଛି? ଫୁଲ, ଯାହାକୁ ଆମେ ଫ୍ଲାୱାର୍ସ, ମର୍ଣ୍ଣିଂ ସନ୍ ଏବଂ ସନସେଟ୍କୁ ବ୍ରାଇଟ୍ ବୋଲିକି କୁହାଯାଇଛି। ସେଇଭଳି ସ୍ମଲ୍ କାହା କାହାକୁ କୁହାଯାଇଛି? ସ୍ମଲ୍ କୁହାଯାଇଛି ଲିଟିଲ୍ ଫ୍ଲାୱାର୍ସ ଏବଂ ଲିଟିଲ୍ ବାର୍ଡ଼ସ୍ ଗୁଡ଼ିକୁ ଆମେ ସ୍ମଲ୍ ଥିଙ୍ଗସ୍ ବୋଲିକି କବି କହିଛନ୍ତି। Which are the lines in the poem where the poet express his gratitude to God? ତ ଦେଖିବା ପିଲେ, Lord God made them all. ତ ଭଗବାନ ସବୁକିଛି ତିଆରି କରିଛନ୍ତି। He gave us eyes. ତ ଆମକୁ ଆଖି ଦେଇଛନ୍ତି। ଟୁ ସି ଦେମ୍, ତ ଆମେ ସେସବୁକୁ ଦେଖିପାରିବା। And lips that we might tell, ଏବଂ ସେଇ ବିଷୟରେ ସବୁ ଆମେ ବର୍ଣ୍ଣନା କରିପାରିବା ବୋଲିକି ଦେଇଛନ୍ତି। Is this poem a description or a prayer? ତ a poem is mainly description, ବର୍ଣ୍ଣନା କରାଯାଇଛି, ପ୍ରାର୍ଥନା ବିଷୟରେ ତ କୁହା ନାଇଁ ଯାଇ। Why do you think so? ତୁମେ କ'ଣ ଭାବୁଛ? ତ because the poet describe the beauty of nature. ତ ପ୍ରକୃତିର ସୁନ୍ଦର ଦୃଶ୍ୟ ବିଷୟରେ ଭଗବାନ ଇଏ ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି। ଭଗବାନ ଯେଉଁ ସୃଷ୍ଟି କରିଛନ୍ତି ସୁନ୍ଦର ପରିବେଶ ଏବଂ ୱାଣ୍ଡରଫୁଲ୍ ଥିଙ୍ଗସ୍ ଯେଉଁଟାକି ଭଗବାନ କ୍ରିଏଟ୍ କରିଛନ୍ତି, ସେଇ ସବୁ ବିଷୟରେ ରାଇଟର ବର୍ଣ୍ଣନା କରୁଛନ୍ତି। ଆକ୍ଟିଭିଟି 1 କ'ଣ ଦେଇଛି? Rhyming word from the poem. ତ ରାଇମିଂ ୱାର୍ଡ଼ କ'ଣ ଦେଇଛି? ଯେ ରାଇମିଂ ୱାର୍ଡ଼ ମାନେ ଏକା ଏକା ଶୁଭୁଥିବା ଶବ୍ଦ ଗୁଡ଼ିକ, ଯେମିତିକି beautiful, wonderful, small, all, wing, sings, eye, bye. ଆଉ କ'ଣ ଦେଇଛି? Sunset, morning. ତ ସନସେଟ୍ ଏବଂ ମର୍ଣ୍ଣିଂ। ତ ସ୍କାଏ ବାଇ ଟିକେ ଭଲସେ ଅଛି ପିଲେ। ସନସେଟ୍ ଆଉ ମର୍ଣ୍ଣିଂର କିଛି ସମ୍ପର୍କ ନାହିଁ, ଏ ଗୋଟେ ରାଇମିଂ ୱାର୍ଡ଼ ହୋଇପାରିବ ନାହିଁ। ଆଉ ଦେଖିବା ୱିଣ୍ଟର, ସମର, ୱିଣ୍ଟର ଓ ସମର, ଫୁଡ଼୍, ଉଡ଼୍। ତ ଉଡ଼୍ ଆଉ ଫୁଡ଼୍ଟା ସେମ୍ ଅଛି। ଆଉ କ'ଣ ଦେଇଛି? ସି, we, tail, well, ଏଇସବୁ ଆମକୁ ରାଇମିଂ ୱାର୍ଡ଼ ଗୁଡ଼ିକ ଦେଇଛି। This word are similar ending sound. ତ ଯେତେବେଳେ ସମାପ୍ତ ହେଉଛି, ଏ ୱାର୍ଡ଼ ଗୁଡ଼ିକ ସମାନ ସମାନ ଶୁଭୁଛି, ତେଣୁ ଏହାକୁ ରାଇମିଂ ୱାର୍ଡ଼ କୁହାଯାଇଥାଏ। Fill in the blanks.
God has given it wings so it can dash fly and it beautifully sing while going up in the dash. ତ ସେଠି ଲଗେଇଦେବା sky. Fill in the blanks. ଆଉ କ'ଣ ଦେଇଛି? The meadow looks green where we run and play, and the river is clean where we bathe every day. Activity 3. ତ ଆକ୍ଟିଭିଟି 3ରେ କ'ଣ ଦେଇଛି? Fill in the blanks with appropriate words. ତ ଠିକ୍ ଭାବରେ ଆମେ ୱାର୍ଡ଼ ଗୁଡ଼ିକ କ୍ରିଏଟ୍ କରିବା। We gave us ears to hear. ଆମକୁ କାନ ଦେଇଛନ୍ତି ଶୁଣିବା ପାଇଁ। He gave us eyes to see. ଆଖି ଦେଇଛନ୍ତି ଦେଖିବା ପାଇଁ। We gave tongue to taste thing. ସବୁ ଜିନିଷକୁ ଆମେ ସ୍ୱାଦ ଜାଣିପାରିବା ପାଇଁ ଆମକୁ ଜିଭ ଦେଇଛନ୍ତି। ଆଉ କ'ଣ ଦିଆଯାଇଛି? ସ୍କିନ୍, ଆମେ ଯାହାକୁ ଆମେ ଫିଲ୍ କରିପାରିବା ସ୍କିନ୍ ମାଧ୍ୟମରେ। We gave nose. ନୋଜ୍ରେ ଆମେ ସ୍ମେଲ୍ ବାରିପାରିବା। We enjoy God's creation through five sense. ଏଇ ଯେନ୍ ପାଞ୍ଚଟି ସେନ୍ସ ଦେଇଛି, ସେନ୍ସ ଅର୍ଗାନ୍ସ, ଏଇ ପାଞ୍ଚଟି ସେନ୍ସ ଅର୍ଗାନ୍ସ ମାଧ୍ୟମରେ ଆମେ ପ୍ରକୃତିର ସବୁ ଜିନିଷକୁ ଅନୁଭବ କରିପାରିବା, ଦେଖିପାରିବା, ତା'ର ସ୍ପର୍ଶ ଜାଣିପାରିବା, ବାସ୍ନା ଜାଣିପାରିବା। ଏସବୁ ବିଷୟରେ ଆମେ ସବୁ କିଛିକୁ ଜାଣିପାରିବା। ଏବଂ ଠିକ୍ ଅଛି ପିଲେ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଦେଖିବା। ଆକ୍ଟିଭିଟି 4ରେ କ'ଣ ଦେଇଛି? Cloze and lines from the poem. ତ ଲିଟିଲ୍ ବାର୍ଡ଼ସ୍, ଲିଟିଲ୍ ବାର୍ଡ଼ସ୍ ବିଷୟରେ କହିବା। The little birds that sing, little flowers is little flowers that opens, mountain, the purple headed mountain. ତ ସେଣ୍ଟେନ୍ସ ଗୋଟେ ଗୋଟେ ଲେଖିନେବା ପିଲେ ସବୁ ବିଷୟରେ। ରିଭର, ରିଭରକୁ ଲଗେଇକରି କହିବା। River, the river running by, sunset and morning, the sunset and the morning, greenwood and meadow, the cold wind in the winter, the pleasant summer sun. ଏଇଭଳି ଆମେ ସେଣ୍ଟେନ୍ସ ଲଗେଇକିରି କହିନେବା। 7 ନମ୍ବର ଲାଷ୍ଟ ଦେଇଛି eye and lips. He gave us eyes to see and lips that we might tell. ଆମକୁ କଥା ହେବା ପାଇଁ ପାଟି ଦେଇଛନ୍ତି, ଓଠ ଦେଇଛନ୍ତି, ଆଉ ଦେଖିବା ପାଇଁ ଆମକୁ ଆଖି ପ୍ରଦାନ କରିଛନ୍ତି। ଆକ୍ଟିଭିଟି 4ରେ କିଛି ରାଇମିଂ ୱାର୍ଡ଼ ଦେଇଛି। Flower, colour, bird, wings. Bird ସହିତ କିଛି ବି ସମ୍ପର୍କ ନାହିଁ ନା, ଇଏ ଗୋଟେ ପରଫେକ୍ଟ ରାଇମିଂ ୱାର୍ଡ଼ ନୁହେଁ। ୱିଙ୍ଗସ୍, ସିଙ୍ଗସ୍, ବାଇ, ସ୍କାଏ, ଏ ସବୁ ରାଇମିଂ ୱାର୍ଡ଼ ହେଇଯିବ। ରାଇମିଂ ୱାର୍ଡ଼ ତାହାକୁ କହିବା ଯେତେବେଳେ ଏଣ୍ଡିଂ ସାଉଣ୍ଡିଂଟା ଏକ ପ୍ରକାର ଥିବ। Answer: the rhyming pattern change from the stanza. In some stanza, second stanza, fourth lines rhymes, ଯେମିତିକି small, owl, sings, wings, by, sky, while other different pair word have similar sound. This make the poem musical, pleasant to read. ତ ଦେଖିବା ପିଲେ, let's us write tree ବିଷୟ, ଗଛ ବିଷୟରେ ଆମେ କ'ଣ ଲେଖିପାରିବା? ତ ଟ୍ରିଜ୍ ଗିଭ୍ସ ଅକ୍ସିଜେନ୍ ବ୍ରେଥ୍। ତ ଆମକୁ ଶ୍ୱାସ କ୍ରିୟା କରିବା ପାଇଁ ବା ଆମ ନିଶ୍ୱାସ ପ୍ରଶ୍ୱାସ ପାଇଁ ଆମକୁ ଅକ୍ସିଜେନ୍ ଗ୍ରହଣ କରୁଛୁ ଗଛଠାରୁ ଆମେ। They provide us with fruits, flower and woods. ଆମକୁ ଫୁଲ, ଫଳ ଏବଂ କାଠ ମିଳିଥାଏ। ଟ୍ରିଜ୍ ଗିଭ୍ ସେଡ଼୍। ତ ସେ ଆମକୁ ଛାଇ ଦିଏ ଡ୍ୟୁରିଂ ହଟ୍ ସମର ଡେଜ୍, ଖରାଦିନରେ। They help bring rain. ସେ ବର୍ଷା ହେବାରେ ସାହାଯ୍ୟ କରେ ଏବଂ ଏନଭାରମେଣ୍ଟାଲ, ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖିଥାଏ। ଆଉ କ'ଣ କରିଥାଏ? We should plant to protect trees. ତେଣୁ ଆମେ ଗଛ ଗୁଡ଼ିକର ଯତ୍ନ ନେବା। ରିଭର ବିଷୟରେ କ'ଣ କୁହାଯାଇଛି? A river provide water for drinking. ତ ଆମକୁ ନଦୀ ଜଳ ଦେଇଥାଏ ଏବଂ ଫାର୍ମିଂ କରିବା ପାଇଁ ମଧ୍ୟ, ଚାଷବାସ ପାଇଁ ମଧ୍ୟ ଜଳ ମିଳିଥାଏ। It help farmer to grow crops. ସେଇ ଜଳକୁ ବ୍ୟବହାର କରି ଲୋକମାନେ ଶସ୍ୟ ଉତ୍ପାଦନ ବା ଶସ୍ୟ ବୃଦ୍ଧି କରିପାରନ୍ତି। People use river water from many daily activities. ତ ଅନ୍ୟାନ୍ୟ ପ୍ରତିଦିନ ବା ଦୈନିକ କାର୍ଯ୍ୟ ଗୁଡ଼ିକ ନଦୀ ଦ୍ୱାରା ବ୍ୟବହାର କରୁଛୁ, ଯେମିତିକି ଗାଧୋଉଛୁ, ଶୌଚ କରୁଛୁ, ଆଉ କ'ଣ ଲୁଗାପଟା ସଫା କରୁଛୁ। ଏଇଭଳି କାର୍ଯ୍ୟ ପାଇଁ ଆମକୁ ରିଭର ଜଳ ଯୋଗାଇଥାଏ। ଆଉ କ'ଣ ପିଲେ? ରିଭର ସପୋର୍ଟ ଫିସ୍। ରିଭରରୁ ଆମେ ମାଛ ପାଇପାରୁଛୁ ଏବଂ ସେଠାରେ ଆକ୍ୱାଟିକ୍ ଆନିମଲ୍ ମାନେ ଜୀବ ଗୁଡ଼ିକ ସେଠାରେ ବିଚରଣ କରିପାରୁଛନ୍ତି। We should keep river clean. ତେଣୁ ଆମେ ସବୁବେଳେ ନଦୀକୁ ସ୍ୱଚ୍ଛ ରଖିବା। ନେକ୍ସଟ ଲେଖିବା ଗାର୍ଡ଼େନ୍ ବିଷୟରେ। ତ A garden is full of beautiful of flower. ତ ଗାର୍ଡ଼େନଟି ବହୁତ ସୁନ୍ଦର ଦେଖାଯାଏ ଫୁଲ ଗଛ ଗୁଡ଼ିକ ଏବଂ ପ୍ଲାଣ୍ଟ ଗଛ ଗୁଡ଼ିକ ପାଇଁ, ଚାରା ଗଛ ଗୁଡ଼ିକ ପାଇଁ। It's make the surrounding attractive. ଏହା ଆମ ପରିବେଶକୁ ବହୁତ ଆକର୍ଷଣୀୟ ବା ଆଟ୍ରାକ୍ଟିଭ୍ କରିଥାଏ। Butterflies and birds visit garden. ତ ଏଠାକୁ ବିଭିନ୍ନ ଭିନ୍ନ ପ୍ରକାର ପକ୍ଷୀ ଗୁଡ଼ିକ ଆସନ୍ତି, ବଟରଫ୍ଲାଇ ୟାନି ପ୍ରଜାପତି ଗୁଡ଼ିକ ଆସିଥାନ୍ତି। Garden provide fresh air and peace. ତ ଗାର୍ଡ଼େନ୍ ଯୋଗୁଁ ଆମକୁ ଫ୍ରେଶ୍ ଏୟାର ମିଳିଥାଏ ଏବଂ ପିସଫୁଲ୍, ଶାନ୍ତିପୂର୍ଣ୍ଣ ସ୍ଥାନ ତାହା ମଧ୍ୟ ଅଟେ। We should take care of gardens. ତେଣୁ ଆମେ ଗାର୍ଡ଼େନର ଯତ୍ନ ନେବା ଉଚିତ। ସନ୍ ବିଷୟରେ କ'ଣ କୁହାଯାଇଛି? ସନ୍ ବିଷୟରେ ଲେଖିବା। The sun gives us light to heat. ସେ ଆମକୁ ଆଲୋକ ଏବଂ ଗରମ ଦେଉଛି, ଉତ୍ତାପ ଦେଉଛି। It's help plant prepare their food. ଗଛକୁ ଖାଦ୍ୟ ସୃଷ୍ଟି କରିବା ପାଇଁ ଆଲୋକ ପ୍ରଦାନ କରୁଛି। The sun brightness the sky everyday. ତ ଆମକୁ ସ୍ୱଚ୍ଛ ବା ଆଲୋକ ପ୍ରଦାନ କରୁଛି, ବ୍ରାଇଟନେସ୍ ଦେଉଛି ଆଲୋକ। It's main source of energy of life on earth. ତ ପୃଥିବୀରେ ବଞ୍ଚି ରହିବା ପାଇଁ ଆମକୁ ଏନର୍ଜି ପ୍ରଦାନ କରୁଛି। We can live without the sun. ଆମେ ସୂର୍ଯ୍ୟ ବିନା ବଞ୍ଚିପାରିବା ନାହିଁ। ତାପରେ ଗଛ ବିଷୟରେ ଦେଇଛି। Construction of the house. Trees provide wood. ତ ଗଛ ଆମକୁ କାଠ ଦେଉଛି, that use to building house. ଯେଉଁଥିରେ ଆମେ କି ଘର ଗୁଡ଼ିକର ବିଲ୍ଡିଂ ଗୁଡ଼ିକ ତିଆରି କରିବା ପାଇଁ କାଠର ଆବଶ୍ୟକତା ପଡ଼ିଥାଏ। ସେଇଭଳି ଫର୍ଣ୍ଣିଚର୍ କାମରେ ଆସିଥାଏ। Wood from trees use to make table, chair, beds and furniture. ଏଇଭଳି ଫର୍ଣ୍ଣିଚର୍ ଗୁଡ଼ିକ ଆମେ କାଠରେ ତିଆରି କରିପାରୁ। ଆଉ କ'ଣ କରୁଛି? ରେନଫଲ୍, ବର୍ଷା ହେବାରେ ସାହାଯ୍ୟ କରୁଛି। Trees help bring rainfall, maintaining the water cycle. ତ ଜଳଚକ୍ରକୁ ବଜାୟ ରଖିବାରେ ସାହାଯ୍ୟ କରୁଛି ରେନଫଲ୍। ଟେମ୍ପରେଚର୍ କଣ୍ଟ୍ରୋଲ ବା trees give to environmental cool. ତ ଗଛ ଗୁଡ଼ିକ ପାଇଁ ଆମ ପରିବେଶ ଥଣ୍ଡା ରହୁଛି ଆଣ୍ଡ ହେଲ୍ପ କଣ୍ଟ୍ରୋଲ ଟେମ୍ପରେଚର୍, ଏବଂ ତା'ର ଉତ୍ତାପ ମଧ୍ୟ ନିୟନ୍ତ୍ରଣ ରହିପାରୁଛି। ଆଉ କ'ଣ କରୁଛି? ସଏଲ୍ ଏରୋସନ୍। ସଏଲ୍ ଏରୋସନ୍ ବୋଲେ କ'ଣ ବୁଝିନେବା। ଦ ଟ୍ରି ରୁଟ୍ସ, ତ ଗଛର ଚେର ଯେଉଁଠି ଥାଏ, hold the soil firmly and prevent soil erosion. ତ ଯାହାଫଳରେ ଗଛର ଚେର କ'ଣ କରେ? ମାଟିକୁ ଜାବୁଡ଼ିକି ଧରିଥାଏ, ଯାହାଫଳରେ ମୃତ୍ତିକା ନଷ୍ଟ ହୁଏ ନାହିଁ। ଓ ଡିଫରେଷ୍ଟେସନ୍। ତ deforestation means cutting down trees, ଗଛ ଗୁଡ଼ିକ କାଟିବା ବନ୍ଦ କରିବା, in a large number of a harm the environmental and cause many problem. ଗଛ କାଟିବା ଦ୍ୱାରା ଅନେକ ସାରା ପ୍ରୋବ୍ଲେମ୍ ଗୁଡ଼ିକ ହୋଇଥାଏ ଆମ ଏନଭାରମେଣ୍ଟ ବା ଆମ ପରିବେଶରେ। Afforestation. Afforestation mean planting more trees on barren land and help protect to environmental and maintain ecological balance. ତ ଆମେ ଆମ ଇକୋଲୋଜିକାଲ ବାଲାନ୍ସ ଠିକ୍ ରଖିବା ପାଇଁ ଆମେ ଗଛ ଗୁଡ଼ିକୁ ଲଗାଇବା ଏବଂ ଏନଭାରମେଣ୍ଟାଲକୁ ବା ପରିବେଶକୁ ସୁରକ୍ଷିତ ରଖିବା ଦରକାର। ସୋ ଆଜି ଆମେ All Things Bright and Beautiful ପାଠର ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କଲୁ। ଆଶା କରୁଛି ଆପଣମାନେ ପାଠଟି ଭଲ ଭାବରେ ବୁଝିପାରିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ ପିଲାମାନେ।